ସବୁଆଡ଼େ ପ୍ରଥମ ପାଳିର ମା ଖୁଦୁରୁକୁଣୀଙ୍କ ପୂଜା ପାଳନ କରାଯାଉଥିଲା। ଏହି ଓଷାକୁ ଆକର୍ଷଣୀୟ କରିବା ପାଇଁ ଜଗତସିଂହପୁର ଅଞ୍ଚଳରେ ଫୁଲ ସଜାଠାରୁ ଆରମ୍ଭ କରି ଲାଇଟ୍ ସଜାଯାଇ ମାଙ୍କୁ ପୂଜା କିପରି କରାଯିବ ବୋଲି ତିନି ଭଉଣୀରେ ଜଣେ ମାତ୍ର ଭାଇ ଲାଗିପଡ଼ିଥିଲା ପୁରା ପ୍ରସ୍ତୁତିରେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। କିଏ ଜାଣିଥିଲା କରେଣ୍ଟ ଲାଗି ଭାଇଟିର ଜୀବନ ଚାଲିଯିବ ବୋଲି? ଏଭଳି ଦୁଃଖଦାୟକ ଘଟଣା ଘଟିଛି ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଜଙ୍କଟି ଗ୍ରାମ ପଞ୍ଚାୟତର କୋରକୋର ଗାଁରେ। ସେହି ଗାଁର ଅଶୋକ ସ୍ୱାଇଁଙ୍କ ହସ ଖୁସିର ପରିବାର ଭିତରେ ତିନି ଭଉଣୀମାନଙ୍କ ଖୁଦୁରୁକୁଣୀ ପୂଜା ପାଇଁ ଏକମାତ୍ର ଭାଇ ରୁଦ୍ରନାରାୟଣ ସ୍ୱାଇଁ ଲିଚୁ ସଜାଉଥିବା ବେଳେ କରେଣ୍ଟ ଆଘାତରେ ମୃତ୍ୟୁବରଣ କରିଛନ୍ତି। ରୁଦ୍ରର ବୟସ ମାତ୍ର 20 ବର୍ଷ। ସେ ଜଙ୍କଟି କରକରା ଗ୍ରାମର ଅଶୋକ ସ୍ୱାଇଁଙ୍କ ତିନି ଝିଅରେ ଗୋଟିଏ ମାତ୍ର ପୁଅ ଥିଲେ। ରୁଦ୍ର ଅତି ନିରୀହ ଓ ଶାନ୍ତଶିଷ୍ଟ ପିଲା ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ମୋ ନାଁ ବଳରାମ ସ୍ୱାଇଁ, ଆମ ଘର କୋରଖର। ଆଉ କାଲି ଯେଉଁ ଦୁଃଖଦ ଘଟଣାଟା ଘଟିଗଲା ଖୁଦୁରୁକୁଣୀ ସକାଶେ, ସେ ପୁଅ ଲିଚୁ ବଲ ଆଣି ଲଗେଇବାକୁ ଯାଉଥିଲା, ଆଉ କ'ଣ ହେଲା ତାରେ? ଏଇଠି ସମସ୍ତେ ଆସି ହୋ ହାଲା ହେଲା ବେଳକୁ ତାକୁ ଆଉ କେହି ଦେଖିନାହାନ୍ତି। ଦେଖିଲା ବେଳକୁ ତାରେ କ'ଣ ହେଇଗଲାଣି। ତାକୁ ଘୋଷାରିକି ଓଟାରି ଏଇ ବାଟେ ନେଇକରି ଗଲୁ ଆମେ। ମୋ ପୁଅର ଗୋଟେ ଅଟୋ ଅଛି, ତା ଦେହରେ ପକେଇ ସାଙ୍ଗେ ସାଙ୍ଗେ ନେଇକରି ଗଲୁ। ଗଲାବେଳକୁ ଡାକ୍ତର ଦେଖୁ ମୃତ ଘୋଷଣା କରିଦେଲେ। ଆଉ ଇଏ ଗାଁ ସାରା ରାତି ସାରା ଲୋକ କେହି ଏ ଗାଁରେ ଶୋଇନାହାନ୍ତି ନା କିଛି ନାହିଁ, ନା ରୋଷେଇବାସ ନାହିଁ, ନା ଖାଇବା ପିଇବା ନାହିଁ, ଏତେ କଷ୍ଟ। ମୁଁ ଗୋଟେ ଆସିକିରି ମୋତେ 70 ବର୍ଷ ହେଲାଣି, କିଏ ଖାଲି ଡାକିଲା ମାତ୍ରେ ଅମରେ ଆଇଲୁ, ଚଟ କିନି ଚାଲି ଆସିବ, କଥା ଭଲ। ଏମିତି ସେ ମାନେ ଏମିତି କେଉଁ ଛୁଆ ମାନିବେ ନାହିଁ। ତା ସକାଶେ ସାରା ଗାଁ ଆମେ କାନ୍ଦୁଛୁ।
ନା, ମୋ ସୁରେଶ ସ୍ୱାଇଁ, ଗାଁ କୋରକର। ସେ ତ ମୋ ଦାଦାଙ୍କ ପୁଅ ଭାଇ। କିନ୍ତୁ ସେ ଯେଉଁ କାଲି ଯେଉଁ ଘଟଣା ହେଲା, ଅତି ଦୁଃଖଦାୟକ ଘଟଣା। କାଲି ଖୁଦୁରୁକୁଣୀ ଥିଲା, ସେ ସବୁ ଆମର ଖୁଦୁରୁକୁଣୀ ଠାକୁରାଣୀ ମାନେ ଲିଚୁ ଲଗାଉଥିଲା। ମାନେ ଏଇଭଳି କାଲି 5:30, 6, 5:45 ଭିତରେ ଆଉ ଏମିତି କରେଣ୍ଟ ମାରିକି ଆଘାତ ହେଇଥିଲା। ଆଉ ମେଡ଼ିକାଲ ନେଲେ, ମୃତ୍ୟୁ ହେଇଯାଇଛି। କିନ୍ତୁ ସେ ଗାଁରେ ଏମିତି ଶୋକକୂଳ ଗାଁରେ, ମାନେ ତାଙ୍କ ଘରେ ଯେତିକି ସେବା ନ କରେ, କିନ୍ତୁ ଗାଁରେ ସେମାନେ ସବୁ ଲୋକଙ୍କର ସୁଖ ଦୁଃଖରେ ଥାଏ। କିନ୍ତୁ ଆମେ ତାଙ୍କର ତିନି ଭଉଣୀ, ତିନି ଭଉଣୀ ଯାକ ବିବାହ ହେଇଯାଇଛନ୍ତି। ବାପା ବୋଉ ଖାଲି ବୁଢ଼ା ବୁଢ଼ୀ ହେଲେଣି। କିନ୍ତୁ ସିଏ କେମିତି କ'ଣ ଚଳିବେ? କିନ୍ତୁ ସରକାରଙ୍କ ତରଫରୁ ଆମେ ଇଏ କରୁଛୁ, କିଛି ସହାୟତା ତାଙ୍କୁ ଦେଲେ ଅଶୋକ ସ୍ୱାଇଁକି ଆମେ ଲାଭ କରିବୁ।
ପୁଅ ଝିଅ କ'ଣ କରେ? କୋଉ ଯାଏଁ ପାଠ ପଢ଼ିଥିଲା, କ'ଣ?
ପୁଅ +2 ପଢ଼ୁଥିଲା, ବୟସ 20 ବର୍ଷ ଆଉ।
ତେବେ ଖୁଦୁରୁକୁଣୀ ଦିନ ସନ୍ଧ୍ୟାରେ ପୂଜା ସ୍ଥଳକୁ ଆକର୍ଷଣୀୟ କରିବା ପାଇଁ ରୁଦ୍ର ଲିଚୁ ଲାଇଟ୍ ସଜାଉଥିଲେ। ଆଉ ଏହି ସମୟରେ ତାଙ୍କୁ ବିଦ୍ୟୁତ ଆଘାତ ଲାଗିବାରୁ ସେ ଗୁରୁତର ହୋଇପଡ଼ିଥିଲେ। ପରେ ତୁରନ୍ତ ତାଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବାପା ମାଙ୍କ ଏକମାତ୍ରର ପୁଅର ଏଭଳି ମୃତ୍ୟୁରେ ବାପା ଅସହାୟ ହୋଇପଡ଼ିଥିବା ଗ୍ରାମବାସୀ କହିଛନ୍ତି।
ପ୍ରଫୁଲ୍ଲ କୁମାର ସ୍ୱାଇଁ, ଘର କୁର୍କର ଜଙ୍କଟି। ଆଜ୍ଞା।
ପିଲାଟି ବିଦ୍ୟୁତ କ'ଣ ହେଇଥିଲା, କେମିତି କ'ଣ, କାହିଁକି?
ଆଜ୍ଞା। ସେ କି ଖୁଦୁରୁକୁଣୀ ପାଇଁ ଓଷା ପାଇଁ ଲିଚୁ ଖଞ୍ଜୁଥିଲା, ତାରରେ ଗୁରେଇକି ହାତ ସକ୍ ଲାଗିଲା। ଲିଚୁ ତିନି ଭଉଣୀ ସିଏ, ଆଉ ସେ 20 ବର୍ଷ ତାଙ୍କ ଏଜ୍ ହେବ। ତା ନାଁ ଥିଲା ରୁଦ୍ରନାରାୟଣ ସ୍ୱାଇଁ, ବାପା ନାଁ ଥିଲା ଅଶୋକ କୁମାର ସ୍ୱାଇଁ। ଆଉ ପିଲାଟା ବହୁତ ଭଲ ପିଲା ଥିଲା ଏବଂ ଗାଁରେ ତାକୁ ସମସ୍ତେ ବି ଭଲ ପାଉଛନ୍ତି, ଭଲ ପାଆନ୍ତି। ଆଉ ତେଣୁ ବାପା ମାଆଙ୍କର ଗୋଟେ ପୁଅ, ତିନି ଭଉଣୀ। ଯଦି ତାକୁ ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ସେ ବାପା ତାର ବେପାର ବାଣିଜ୍ୟ କରି ଚଳନ୍ତି, ତେଣୁ ସେ କିଛି ଉପକୃତ ହୁଅନ୍ତା ଆଉ।
ଘର?
କୋରକର।
ଯେ କାଲି ଯେଉଁ ଘଟଣା ଘଟିଲା, ଛୋଟ ପିଲାଟି କେଉଁ କ'ଣ ହେଇଥିଲା?
ଛୋଟ ପିଲାଟି ବାପା, କ'ଣ ସେ ପୁଅ କଥା କହିବି, ସେ ଭଗବାନ ଜାଣ ସମସ୍ତଙ୍କୁ ସାହାଯ୍ୟ କରେ। ତାକୁ କାଲି ଖୁଦୁରୁକୁଣୀ ପୂଜା ହେବ ବୋଲିକିରି ପୁଅଟି ଲିଚୁ ନଗଉଥିଲା, ତାକୁ କରେଣ୍ଟ ମାରିକିରି ମାରିଦେଲା। ଆମ ଗାଁ ସାରା କାନ୍ଦ ବୋବାଳି। କାଲି ଚୁଲି ଜଳି ନାହିଁ ସେ ଛୁଆ ଯୋଉରେ। ବାପା, କ'ଣ କହିବି? ସେ ଛୁଆକୁ ଭଗବାନ ବୁଢ଼ା ବୁଢ଼ୀ ଆମକୁ ନେଇ ଯାଇଥିଲେ ମନ ଦୁଃଖ ନଥାନ୍ତା। ସେ ଆମର ଆଶା ବାଡ଼ିଥିଲା ଗାଁ ଯାକଙ୍କର। ସେ ପିଲା ସେ ଆମର ଆଶା ବାଡ଼ିକି ଛଡ଼େଇ ନେଇ ଯାଇଛନ୍ତି ଠାକୁରେ। କାହିଁକି କାଳିଆ ଠାକୁରେ ଛଡ଼େଇ ନେଇ ତା ମା ବାପା ଦୁଇଟାଙ୍କର ଆଗକୁ ବସି ପୁଅ କାଟେ ନାହିଁ। ଯାହା ଆପଣମାନେ ବିଚାର କରିବେ। ସେ ପିଲାଟି ଭାଇକି ଆମ ସମସ୍ତଙ୍କ ପାଇଁ ଆଶା ବାଡ଼ିଥିଲା, ଆଶା ବାଡ଼ିକି ଛଡ଼େଇ ନେଇ ଯାଇଛନ୍ତି ଭଗବାନ ବାବା, ଛଡ଼େଇ ନେଇ ଯାଇଛନ୍ତି।
ତେବେ ଗୋଟିଏ ମାତ୍ର ପୁଅର ଏଭଳି ମୃତ୍ୟୁରେ ବାପା ମା, ତିନି ଭଉଣୀ ଏବଂ ସମ୍ପର୍କୀୟ ସମସ୍ତେ ଦୁଃଖଦାୟକ ଘଟଣାରେ ଭାଙ୍ଗି ପଡ଼ିଥିବା ବେଳେ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ଦେଖାଦେଇଛି। ସକାଳେ ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ ରୁଦ୍ରଙ୍କ ଶେଷ ଦର୍ଶନ କରିବା ସହ ତାଙ୍କ ପରିବାରକୁ ଆଶ୍ୱାସନା ଦେଇଛନ୍ତି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।